ଆଜି ପୁରୀ ଲୋକନାଥ ରୋଡ ସ୍ଥିତ 56 ଛକଠାରେ ଶ୍ରୀ ନୀଳାଚଳ କ୍ଷତ୍ରିୟ ମହାସଂଘ ପକ୍ଷରୁ ପହିଲି ଭୋଗ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନରେ ଜିଲ୍ଲା ସଭାପତି ଶ୍ରୀଧର ଜେନାଙ୍କ ଅଧ୍ୟକ୍ଷତାରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଯୋଗଦାନ କରି କିଭଳି ଖଣ୍ଡାୟତ ସଂଘକୁ ଆଗକୁ ସୁଦୃଢ କରିବାକୁ ପଡିବ ବିସ୍ତୃତ ଆଲୋଚନା କରିବା ସହିତ ଜିଲ୍ଲାର ବିଭିନ୍ନ ବ୍ଲକରେ କମ୍ୟୁନିଟି ହଲ୍ ଏବଂ ଏକ ସଭାଗୃହ ପ୍ରତିଷ୍ଠା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରେ ପରେ ପହିଲି ଭୋଗ ପ୍ରସାଦ ସେବନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ରହ୍ମଗିରି ସଭାପତି ପ୍ରସନ୍ନ କୁମାର ଦଳାଇ, କୃଷ୍ଣ ପ୍ରସାଦ ସଭାପତି ତ୍ରିନାଥ ଦଳାଇ, ଆଲୋକ ପ୍ରଧାନଙ୍କ ସହିତ ଜିଲ୍ଲାର ସମସ୍ତ ବ୍ଲକର ସଭାପତି, ସମ୍ପାଦକ ଯୋଗଦାନ କରିଥିଲେ।
ଜୟ ଜଗନ୍ନାଥ। ଆଜି ଖଣ୍ଡାୟତ କ୍ଷତ୍ରିୟ ମହାସଭା ଦ୍ୱାରା ଆୟୋଜନ କରାଯାଇଥିଲା ପହିଲି ଭୋଗ। ପହିଲି ଭୋଗରେ ସାମିଲ ହେଲି। ଖଣ୍ଡାୟତ କ୍ଷତ୍ରିୟମାନଙ୍କର କିପରି ସର୍ବାଙ୍ଗୀନ ଉନ୍ନତି ହେବ, କେବଳ ପୁରୀରେ ନୁହଁ, ନୀଳାଞ୍ଚଳ କ୍ଷତ୍ରିୟ ଖଣ୍ଡାୟତ ମହାସଭା ନୁହଁ, ପୁରୀ ଜିଲ୍ଲାରେ ସମସ୍ତ ବ୍ଲକର ଥିବା ଖଣ୍ଡାୟତ କ୍ଷତ୍ରିୟମାନଙ୍କର ପଞ୍ଜୀକୃତ ହେବେ ଏବଂ ସେଠାରେ ସମସ୍ତ ଜାଗାରେ ଗୋଟେ ଗୋଟେ କମ୍ୟୁନିଟି ସେଣ୍ଟର କରାଯିବ ଏବଂ ସମସ୍ତେ ଏକତା ହେଇକି କିପରି ଜାତି ପାଇଁକି ଲଢ଼ିପାରିବେ ଏବଂ ଜାତି ପାଇଁକି ଉନ୍ନତିମୂଳକ କାମ କରିପାରିବେ, ସମସ୍ତେ ଆଜି ଏଠି ବସି ଆଲୋଚନା କରିଛନ୍ତି। ଆଗାମୀ ଦିନରେ ମୁଁ ଆଶା କରୁଛି ଯେ ପୁରୀ ଜିଲ୍ଲାର ବିକାଶ ପାଇଁ ଖଣ୍ଡାୟତ କ୍ଷତ୍ରିୟ ମହାସଂଘ ସଭା ଆଗାମୀ ଦିନରେ ଅନେକ କାମ ଶ୍ରୀକ୍ଷେତ୍ର ପୁରୀ ପାଇଁ ଏବଂ ଓଡ଼ିଶା ପୁରୀ ଜିଲ୍ଲା ପାଇଁ ମଧ୍ୟ କରିବ। ଜୟ ଜଗନ୍ନାଥ।
ଜୟ ଆଜ୍ଞା।
ମୁଁ ହେଲା ସିଦ୍ଧ ଜେନା, ନୀଳାଚଳ ଖଣ୍ଡାୟତ କ୍ଷତ୍ରିୟ ମହାସଭା ଶ୍ରୀସ୍ଥାନ 9 56 ପୁରୀ ଜିଲ୍ଲା ସଭାପତି।
ଆଜ୍ଞା, ଆଜି ଯେଉଁ ପହିଲି ଭୋଗ କରାହେଇଛି, ତ ଏଇଟା ହେଉଛି ମହାପ୍ରଭୁଙ୍କର ମାନେ ଖାଇବାର କ୍ଷେତ୍ର ପୁରୀ, ଶ୍ରୀକ୍ଷେତ୍ର ପୁରୀ। ତ ପହିଲି ଭୋଗ ଗୋଟେ ନିଆରା ପରମ୍ପରା। ତ ଯେଉଁ ପହିଲି ଭୋଗ କରାହେଉଛି, କ'ଣ କହିବେ ତାପରେ ଆପଣ?
ଏଇଟା ଜଗନ୍ନାଥଙ୍କର ଏଇ 56 କୋଟି ଭୋଗ ଖାଇବା ଲୋକ ଆଜ୍ଞା। ତାଙ୍କର ତ ବିଭିନ୍ନ ପ୍ରକାର, ତାଙ୍କର ସକାଳୁ ଉଠିଲେ କ'ଣ ତାଙ୍କର ନୀତି, ତାଙ୍କର ମୁଣ୍ଡ ଖରାପ, ତ କହିପାରିବୁନି। ତାଙ୍କର କାହାଣୀ କଲେ ତ ଆମେ ତାଙ୍କୁ ଜାଣିନୁ କିଛି, କିନ୍ତୁ ପୁରୀ ସହରରେ ଜାଣିଛୁ ସେ 56 ଭୋଗ ଖାଇବାଟା। ପହିଲି ଭୋଗଟା ଆମର ଏଇ ଟାଇମ୍ରେ ହୁଏ। ମା ଯାଆନ୍ତି, ଲକ୍ଷ୍ମୀ ଯାଆନ୍ତି, ଯେଉଁ ନେଇକିରି ଧନୁ ସଂକ୍ରାନ୍ତିକି ଯାଆନ୍ତି, ମକର ସଂକ୍ରାନ୍ତି ଆସନ୍ତି। ଏଇଟା ପହିଲି ଭୋଗ ପୁରୀରେ ମାସେ ହେଲେ ଚାଲେ, ସବୁ ଜାଗା ଆଖଡ଼ା ଅନୁଷ୍ଠାନ ମାନେ ଚାଲେ।
ତ ଆପଣଙ୍କର ଯେଉଁ ଆଜି ଖଣ୍ଡାୟତ ମହାସଭା ପକ୍ଷରୁ ପହିଲି ଭୋଗ କରାହେଇଛି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି? ଆପଣଙ୍କ ଜାତିର ଭାଇ ଯେଉଁ ବର୍ତ୍ତମାନ ଆମର ଯିଏ ରାଜ୍ୟସଭା ସାଂସଦ, ସେ ବି ବିଭିନ୍ନ ପ୍ରତିଶ୍ରୁତି ଦେଲେ, କ'ଣ କହିବେ?
ହଁ, ସିଏ ଆମକୁ ପ୍ରସ୍ତୁତି ଦେଇଥିଲେ ଗୋଟେ କମନ୍ ହଲ୍ କରିବା ପାଇଁ। ସେ ମୁଖ୍ୟମନ୍ତ୍ରୀଙ୍କ ଲ୍ୟାଣ୍ଡରୁ ଦେଇଥିଲେ ଗୋଟେ ଘର ରୁମ୍ଟେ। ବର୍ତ୍ତମାନ 5 ଲକ୍ଷ ଟଙ୍କା ସେ ସାଙ୍କସନ୍ କରିଛନ୍ତି ମ୍ୟୁନିସିପାଲିଟିରୁ। ବର୍ତ୍ତମାନ ସେ ପୋଖରୀଟା କରିବା ପାଇଁ ସେ ବର୍ତ୍ତମାନ ବି ସିକ୍ୟୁରିଟି ଦେଇଥିଲେ। ଆଜି ବି ସେ କହିଲେ ଯେ ବର୍ତ୍ତମାନ ଡିଜାଇନ୍ କରାଯାଉ, ମାଷ୍ଟର ପ୍ଲାନ୍ କରାଯାଉ, ଯେମିତି ସୁବିଧା ହେବ, ଯେତେ ଟଙ୍କା ଖର୍ଚ୍ଚ ହେବ ମୁଁ ତାଙ୍କୁ ପାଣ୍ଠିରୁ ଦେବି ବୋଲି ସେ ଆଜି କହିକି ସ୍ୱୀକାରିକି ଗଲେ।
ଆଜି ଯେଉଁ ପହିଲି ଭୋଗ ହେଇଛି, କ'ଣ କ'ଣ ସବୁ ପ୍ରସାଦ ହେଇଛି?
ପ୍ରସାଦ ହେଇଛି ଆପଣଙ୍କର ଘିଅ ହେଇଛି, ଖିଚଡ଼ି ହେଇଛି, କ୍ଷୀରି ହେଇଛି, ଡାଲି ହେଇଛି, ଆପଣଙ୍କର ତରକାରୀ ହେଇଛି, ଦୁଇ ପ୍ରକାର ମିକ୍ସ ତରକାରୀ, କୋବି ପନିର ହେଇଛି, ତାପରେ ଆପଣଙ୍କର କ୍ଷୀରି ହେଇଛି। ଆଉ ବାକି ଗୋଟେ ଆଉ ରାଇତା হয় ପୁରୀ ଫେମସ୍ ହେଲା ଏଇଟା କ'ଣ ନା ଏଇ ପହିଲି ପରେ ରାଇତାଟା হয়, ସେଇ ରାଇତାଟା ହେଇଛି।
ଏତେ ସୁନ୍ଦର ଭାବେ କାର୍ଯ୍ୟକ୍ରମ ହେଇଛି, ଶ୍ରେୟ କାହାକୁ ଦେବେ?
ସିଏ ତ ଦେବି, ସବୁ ଭାଇମାନଙ୍କୁ ଦେବି, ଏମାନଙ୍କ ସହଯୋଗ ଇଏ ପରେ ଲୋକନାଥଙ୍କର ଆଶୀର୍ବାଦରୁ ମୁଁ ଟୋଟାଲି ରାଜନୀତି ଛାଡ଼ିକିରି ବର୍ତ୍ତମାନ ଏଇ ଅନୁଷ୍ଠାନରେ ପଶିଛି। ଏଇଠି ମୋ ଲାଷ୍ଟ ସଂକଳ୍ପ ହେଲା, ଏଇଟା କାମ ସାରିଲେ ମୁଁ ଏଠି ଯିବି।
ଧନ୍ୟବାଦ।
ପୁରୀରୁ ରମେଶଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।